ଏବେ ସବୁଠି ଚର୍ଚ୍ଚା ବିଜେଡିର ଗୋଷ୍ଠୀ କନ୍ଦଳ। ଗାଁଠୁ ସହର ସବୁଠି ବିଜୁ ଜନତା ଦଳର ଛକାପଞ୍ଝାକୁ ନେଇ ଆଲୋଚନା, ଯାହାକି ନବୀନଙ୍କ ଚିନ୍ତା ବଢ଼ାଇ ଦେଇଛି। ଚାହିଁଲେ ବି କୌଣସି ଆକ୍ସନ ନେଇପାରୁନାହାନ୍ତି ବିଜେଡି ସଭାପତି। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ହଜାରେ ଥର ଚିନ୍ତା କରୁଛନ୍ତି ନବୀନ। ଆଉ ଏପରି ସ୍ଥିତି କେବଳ 24 ନିର୍ବାଚନ ପରେ ବିଜେଡିରେ ଦେଖିବାକୁ ମିଳୁଛି। ଯଦି ପୂର୍ବ କଥାକୁ ଦେଖିବା, ତାହେଲେ ସେତେବେଳେ କୌଣସି ନିଷ୍ପତ୍ତି ନେବା ପାଇଁ ନବୀନ କାହାରି ସହମତି ଲୋଡ଼ୁନଥିଲେ କି ଅପେକ୍ଷା ମଧ୍ୟ କରୁନଥିଲେ। ଯିଏ ଦଳରେ ଅଶାନ୍ତି ସୃଷ୍ଟି କରୁଥିଲା କିମ୍ବା ଦଳରେ କନ୍ଦଳ କରିବା ପାଇଁ ଚେଷ୍ଟା କରିବା କଥା ନବୀନ ଜାଣିବାକୁ ପାଉଥିଲେ, ସଙ୍ଗେ ସଙ୍ଗେ ତାଙ୍କୁ ଦଳରୁ ବହିଷ୍କାର କରିଦେଉଥିଲେ। ହେଲେ ନିର୍ବାଚନ ସରିବା ପରେ ସତେ ଯେମିତି କେହି ବିଜେଡି ସୁପ୍ରିମୋଙ୍କ ହାତକୁ ବାନ୍ଧି ଦେଇଛି, ଯାହାର ଉଦାହରଣ ଅମରେଶ ଓ ବିରଞ୍ଚିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି।
ବର୍ତ୍ତମାନ ଦଳ ଦେଖିଲା, ଏହି ସମୟରେ ଯଦି ଆମେ ବିଜୁ ଜନତା ଦଳକୁ ନ ସଜାଡ଼ିବୁ, ଧୀରେ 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 ଅସନ୍ତୋଷର ବହ୍ନି ଜଳି ଚାଲିବ। ତେଣୁ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ଆଉ ଗୋଟିଏ ଜିନିଷ ମୁଁ କହୁଛି, ଆପଣ ମାର୍କ କରିବେ, ନବୀନ ପଟ୍ଟନାୟକ କେତେବେଳେ କାହାକୁ ଶୋ କଜ୍ ନୋଟିସ୍ ଦେବାର ଆପଣ ନଜିର ନଥିବ। ଆକ୍ସନ୍ ଅନ୍ the spot. ମୁଁ ନିଲମ୍ବିତ କରିବି ମାନେ ସିଧାସଳଖ ପାର୍ଟି ପ୍ରେସିଡେଣ୍ଟ ନିଲମ୍ବିତ କଲେ ବୋଲି କୁହାହେବ। ତା ମାନେ ଏଠି ଗୋଟେ ଆପଣ ଦେଖିବେ, ଶୋ କଜ୍ ନୋଟିସ୍ ମଗାଯାଇଛି ମାନେ ନବୀନ ପଟ୍ଟନାୟକ ମଧ୍ୟ ଦୁର୍ବଳ ହୋଇଯାଇଛନ୍ତି। କାର୍ଯ୍ୟାନୁଷ୍ଠାନ ନେଲା ବେଳକୁ ତାଙ୍କର ମଧ୍ୟ ହାତ ଥରୁଛି ଯେ ଏଡ଼େ ଏଡ଼େ ବଡ଼ ଭଲ ନେତାଙ୍କୁ ମୁଁ ଡାଇରେକ୍ଟ ନିଲମ୍ବନ କଲେ ଦଳରେ ଆଉ ଏକ ଝଡ଼ ସୃଷ୍ଟି ହେବ ନାହିଁ କି? କାହିଁକିନା ଦେଖିବ, ସହରାଞ୍ଚଳ ଭୋଟର ଗୁଡ଼ିକ ସାଧାରଣତଃ ବିଜେପି ମୁହାଁ ହୋଇଥାନ୍ତି। ଏଠି ବିଜେପିର ଏମ୍ପି ଜିତିଛନ୍ତି, ବିଜେପିର ଜଣେ ଏମ୍ଏଲ୍ଏ ମଧ୍ୟ ଜିତି ସାରିଛନ୍ତି, ଆଉ ଜଣେ ଏମ୍ଏଲ୍ଏ ଖୁବ୍ କମ୍ ଭୋଟରେ ହାରିଛନ୍ତି। ତେଣୁ ପ୍ରିୟଦର୍ଶୀ ମିଶ୍ର ବି ପୂର୍ବତନ ବିଧାୟକ, ସିଏ ମଧ୍ୟ ଷ୍ଟ୍ରଙ୍ଗରେ ଅଛନ୍ତି। ତେଣୁ ଦଳ ଚାହୁଁନାହିଁ ଯେ ହଠାତ୍ କିନା କ'ଣ ଗୋଟେ ବଡ଼ ପଦକ୍ଷେପ ନେବ। ତେଣୁ ଏକଥା ଆପଣ କହିପାରିବେ ଯେ 24 ନିର୍ବାଚନରେ ହାରିବା ପରେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ମଧ୍ୟ ଟିକେ ଡର ଅବସ୍ଥାରେ ଅଛନ୍ତି।
ଦଳରେ ଅମରେଶ ଜେନା ଓ ବିରଞ୍ଚି ମହାସୁପକାର ବିଶୃଙ୍ଖଳା ସୃଷ୍ଟି କରୁଥିବା କଥା ବିଜେଡି ନେତା ଅଭିଯୋଗ କରୁଛନ୍ତି। ହେଲେ ଏକଥା ଜାଣି ସୁଦ୍ଧା ନବୀନ ସେମାନଙ୍କୁ ଦଳରୁ ବାହାର କରିବା ପରିବର୍ତ୍ତେ କାରଣ ଦର୍ଶାଉ ନୋଟିସ୍ ପଠାଇଛନ୍ତି, ଯାହାକି ବିଜେଡିର ନୂଆ ଘଟଣା ବୋଲି ଅନେକ ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ନବୀନ ଜାଣିଛନ୍ତି, ଯେହେତୁ ଏବେ ଅନେକ ବରିଷ୍ଠ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ଆଉ ବିଜେଡିକୁ ସୁଦୃଢ଼ କରିବା ପାଇଁ ଜଣେ ଜଣେ ନେତାଙ୍କ ଉପସ୍ଥିତି ହିଁ ଯଥେଷ୍ଟ। ଆଉ ଯଦି ସେମାନଙ୍କୁ ଦଳରୁ କାଢ଼ି ଦିଆଯିବ, ତେବେ ବିଜେଡି ଆହୁରି ଦୁର୍ବଳ ହୋଇପଡ଼ିବ ଏବଂ ବିଜେପି ବି ଚାତକ ପରି ଚାହିଁ ବସିଛି ବିଜେଡି ନେତାଙ୍କୁ ନିଜ ସପକ୍ଷରେ କରିବା ପାଇଁ। ତେଣୁ ଯେଉଁମାନେ ବିଜେଡିରୁ ବିଦା ହେବେ, ସେମାନେ ତ ଆଉ ଘରେ ବସିବେନି, ଯେକୌଣସି ଦଳରେ ସାମିଲ ହେବେ। ଆଉ ଏବେ ଯେହେତୁ ବିଜେପି କ୍ଷମତାରେ ରହିଛି, ତେଣୁ ସେମାନେ ପଦ୍ମ ଦଳକୁ ହିଁ ବାଛିବେ, ଆଉ ଯାହା କେବେ ବି ଚାହିଁବେନି ନବୀନ।
ସେଠି ଆପଣଙ୍କର ଚାରି ଚାରି ଜଣଙ୍କୁ ବର୍ତ୍ତମାନ ନୋଟିସ୍ ସର୍ଭ କରାଯାଇଛି ଯେ ଆପଣ ଇନଡିସିପ୍ଲିନ୍ ବା ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ତ ଯଦି ଏଇ ଘଟଣା ଗୁଡ଼ାକୁ ଅନୁଶୀଳନ କରିବା, ତାହେଲେ ଗୋଟିଏ କଥା ଆମେ କହିପାରିବା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରିପ୍ ଥିଲା, ଯେଉଁ ପକଡ଼ ଥିଲା ଦଳ ଉପରେ, ସେ ଗ୍ରିପ୍ ବର୍ତ୍ତମାନ, ସେ ପକଡ଼ ବର୍ତ୍ତମାନ ନାହିଁ।
ଅନ୍ୟପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଅମରେଶ ଓ ବିରଞ୍ଚି ପୂର୍ବ ନିର୍ବାଚନ ସମୟରେ ଏମ୍ଏଲ୍ଏ ଟିକେଟ୍ ପାଇଁ ଆଶାୟୀ ଥିଲେ। ହେଲେ ଯେହେତୁ ଅନନ୍ତ ଏହି ଦୁହିଁଙ୍କ ଠାରୁ ଜଣେ ଟାଣୁଆ ନେତା ଥିଲେ, ତେଣୁ ତାଙ୍କ ଉପରେ ଅଧିକ ଭରସା କଲା ଦଳ। ହେଲେ ଅମରେଶ ଓ ଅନନ୍ତଙ୍କ ଏହି କଳି ଆଜି କି କାଲିର ନୁହେଁ, ଦୀର୍ଘ 10 ବର୍ଷ ହେବ ଏହି କଳି ଧୀରେ ଧୀରେ ଚାଲିଥିଲା। ହେଲେ ସେତେବେଳେ ଦଳର ସବୁ ଦାୟିତ୍ୱ ବୁଝୁଥିବା ବବି ଓ ପାଣ୍ଡିଆନ ଏହାକୁ ଯଦି ସେତେବେଳେ ସମାଧାନ କରିଥାନ୍ତେ, ତାହେଲେ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।